ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣନା ବର୍ତ୍ତମାନ ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ଭାଜପା ବହୁମତ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଅତିକ୍ରମ କରିସାରି ଭାଜପା ବର୍ତ୍ତମାନ ଅଧିକ ଆସନରେ ଆଗୁଆ ରହିଥିବା ବେଳେ ଏ ସମୟରେ ଭାଜପା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଭବାନୀପୁରରେ ପ୍ରଥମ ପର୍ଯ୍ୟାୟ ଗଣନା ଏକ ମୁସଲିମ ବହୁଳ ଅଞ୍ଚଳକୁ କଭର କରିଥିଲା, ଯାହା କାରଣରୁ ସେ ପ୍ରାରମ୍ଭିକ ଭାବରେ 2000 ଭୋଟରେ ପଛରେ ଥିଲେ। ତଥାପି ଦ୍ୱିତୀୟ ପର୍ଯ୍ୟାୟ, ଯାହା ହିନ୍ଦୁ ବହୁଳ ଅଞ୍ଚଳକୁ କଭର କରିଥିଲା, ପରେ ସେ 2200 ଭୋଟରେ ଆଗକୁ ବଢ଼ିଛନ୍ତି। ମମତା ବାନାର୍ଜୀ ଏବେ ପଛରେ ପଡ଼ିଛନ୍ତି। ଅଧିକାରୀ ତାଙ୍କ ସପକ୍ଷରେ ଭୋଟ ଦେଇଥିବା ପ୍ରତ୍ୟେକ ହିନ୍ଦୁ ଏବଂ ସନାତନୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ ମମତା ବାନାର୍ଜୀ ପୁଣି ଥରେ ଭବାନୀପୁରରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଭାଜପା ସ୍ପଷ୍ଟ ଜନାଦେଶ ସହିତ ସରକାର ଗଠନ କରିବାକୁ ପ୍ରସ୍ତୁତ। କୋଲକାତାର ଶିକ୍ଷିତ ହିନ୍ଦୁ ଜନସଂଖ୍ୟା ମମତା ବାନାର୍ଜୀଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅତି କମ୍ରେ ପ୍ରାରମ୍ଭିକ ଟ୍ରେଣ୍ଡ ଗୁଡ଼ିକ ଏହା ସୂଚାଇ ଦେଉଛି। ସେ ଆହୁରି ମଧ୍ୟ ମନ୍ତବ୍ୟ ଦେଇଥିଲେ ଯେ ମୁଁ ଆଦୌ ପରିବର୍ତ୍ତନ ହୋଇନାହିଁ। ମୁଁ କ୍ଷମତାରେ ଏବଂ କ୍ଷମତା ବାହାରେ ଉଭୟ ସେବା କରିଛି। ତଥାପି ମୁଁ ଅପରିବର୍ତ୍ତିତ ଅଛି। ମୁଁ କ୍ଷମତା ପାଇଁ ଭୋକିଲା ନାହିଁ। ଶୁଭେନ୍ଦୁ ଆହୁରି କହିଛନ୍ତି ଯେ ଏଥର ହିନ୍ଦୁ ଭୋଟର ଏକତ୍ରୀକରଣ ହୋଇଛି। ଏହା ବ୍ୟତୀତ ମୁସଲିମ ସମ୍ପ୍ରଦାୟ ଐତିହାସିକ ଭାବରେ ଟିଏମସିକୁ ଭୋଟ ଦେଇଥିବା ଧାରା ଏଥର ପୁନରାବୃତ୍ତି ହୋଇନାହିଁ। ତେବେ ଟିଏମସିର ମୁସଲିମ ଭୋଟ ଆଧାରର ଏକ ଅଂଶ ମୁସଲିମ ସମର୍ଥକ ଦଳଗୁଡ଼ିକୁ ସ୍ଥାନାନ୍ତରିତ ହୋଇଛି, ଯେତେବେଳେ କିଛି ଭୋଟ ଭାଜପା ମଧ୍ୟ ପାଇଛି। ବିଶେଷ କରି ନନ୍ଦୀଗ୍ରାମର ମୁସଲିମମାନେ ମୋତେ ଭୋଟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଗ୍ୟାରେଣ୍ଟି ଉପରେ ଲୋକମାନେ ଭରସା ରଖିଛନ୍ତି ଯେ ବଙ୍ଗଳା ନିଜେ ବଙ୍ଗଳାର ନେତୃତ୍ୱ ତଳେ ବିକଶିତ ହେବ। ଏହି ମୁହୂର୍ତ୍ତରେ କୌଣସି ଅଯଥା ଶୀଘ୍ରତାର ଆବଶ୍ୟକତା ନାହିଁ। ଏନେଇ ଭୋଟରଙ୍କୁ ଆଜି ଧନ୍ୟବାଦ ଜଣାଇଛନ୍ତି ଶୁଭେନ୍ଦୁ, ଭାଜପା ପ୍ରାର୍ଥୀ ଶୁଭେନ୍ଦୁ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।